ଆସିନାହାନ୍ତି, ଆସିବେ ଏବେ।
ସେମାନେ ରେଡି ହେଉଛନ୍ତି, ମେକଅପ୍ ସେକଅପ୍ ଫାଉଣ୍ଡେସନ।
ଗୋଟେ ତନ୍ମୟ ପୁରା ଡକ୍ଟର ରୋଗ ଦେଖାଯାଉଛୁ।
ଏଇଟା ଆପଣ ଯେଟା ଭିତରେ ହଳଦିଆ, ଇଏ ଆପଣଙ୍କର ୟା ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ରହିବ, ପାଇନାପଲ ଟେଷ୍ଟ ରହିବ ପୁରା।
ମୋ ପର୍ସନାଲ ରେକମେଣ୍ଡ, ଆପଣମାନେ ଥରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରେ ମୁଁ ବି ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଆପଣମାନେ ଦେଖୁଥିବେ, କଲେଜ ପାଇଁ ପରଫେକ୍ଟଲି ରେଡ଼ି ହେଇସାରିଛି। ଆଉ ପାଖାପାଖି ବାଜିଲାଣି 7:32। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଯେ କହିଥିଲି ମାନେ ପୂର୍ବ ବ୍ଲଗ୍ରେ, ଆଜିଠୁ ଆମର ଡ୍ୟୁଟି ରହୁଛୁ। ଆଉ ସେଇ ପାଇଁ ସବୁ କିଛି ଆମେ ଏବେ ସବୁ ପ୍ରିପାରେସନ୍ କରିକି ଏବେ ବାହାରି ଯାଇଛୁ। ଦୁଇଟା କ୍ଲାସ୍ ହେବ, 7:30ରୁ 9:30 ପର୍ଯ୍ୟନ୍ତ। ତାପରେ ଆଜି ଯିବା ଡ୍ୟୁଟି, ଆମର ବାରିପଦା ଡିଏଚ୍ଏଚ୍ର ପଡ଼ିଛି। ଆଜି ଆକ୍ଚୁଆଲି ଲେଟ୍ରେ ଯାଉଛି, କାହିଁକିନା ଆଜି ଆମର ଓରିଏଣ୍ଟେସନ୍ ଅଛି, ମାନେ ହସ୍ପିଟାଲ ବୁଲିକି ସବୁ ୱାର୍ଡ଼ ଆମେ ଆଜି ଦେଖିବୁ, ଭିଜିଟ୍ କରିବୁ। ତାପରେ କାଲିଠୁ ପ୍ରପର୍ ଭାବରେ ଡ୍ୟୁଟି କରିବୁ ହେଲା। ଆଉ ସେପଟେ ଆମର ତନ୍ମୟିକା ଆଉ ଯତୀନ ଫତୀନ ବି ସେପଟୁ ଆସୁଛନ୍ତି। ଏସବୁ ଏବେ ଯିବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତାପରେ ଏବେ ଆକ୍ଚୁଆଲି ଖାଇକି ଆମକୁ କ୍ଲାସ୍ କରିବା ପାଇଁ ବି ପଡ଼ିବ। ଆଉ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ, ଆମର କ୍ଲାସ୍ ସରିଗଲା। କ୍ଲାସ୍ ସରିଲା ପରେ ଏବେ ଆମେ ରେଡ଼ି ହେଇସାରିଛୁ ଡ୍ୟୁଟି ପାଇଁ। ଏପଟେ ଦେଖିପାରୁଥିବେ ଆମର ବାବୁ ପୁରା ରେଡ଼ି ହେଇଛନ୍ତି।
ଆମେ ପୁରା ରେଡି ହେଇକି ଯିବା ପାଇଁ। କ୍ୟାମେରାରେ ଧୂଳି ଟିକେ
ଆଉ ଏପଟେ ଦେଖିପାରୁଥିବେ, ଭଞ୍ଜ ବାବୁ ରେଡ଼ି ହେଇସାରିଛନ୍ତି। ଆଉ ସବୁ ଛୁଆ ଆସିନାହାନ୍ତି, ଆସିବେ ଏବେ।
ସେମାନେ ରେଡି ହେଉଛନ୍ତି, ମେକଅପ୍ ସେକଅପ୍ ଫାଉଣ୍ଡେସନ, ଫାର୍ଷ୍ଟ ଦିନ ଯେହେତୁ ବୁଲିବେ ନା ହସ୍ପିଟାଲ ସେଇ।
ଆଜି ଓରିଏଣ୍ଟେସନ୍ ଅଛି, ଏମାନେ ଖାଲି ବୁଲିବା ପାଇଁ ଯାଉଛନ୍ତି, ଆମେ କିନ୍ତୁ ଦେଖିବା ପାଇଁ ଯାଉଛେ।
ଆମେ ଖାଲି ଦେଖିବା, ଖାଲି ଦେଖିବା କି
ଆଉ ସବୁ ଆସୁଛନ୍ତି ପୁରା ରେଳ ଗାଡ଼ି ରକମ ଧରି ଧରି ହେଲା।
ରେଳ ଗୋଟେ ବଗି ଭାଙ୍ଗି ଗଲେ ସବୁ ଗୁଡା।
ସବୁ ସଫା। ଆଉ ଏମିତିକା ଫ୍ରେମ୍ଟା ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛୁ ଦି ଜଣ ପୁରା।
ୱାଓ।
ଇସ୍, ବାସ୍ ଗୋଟେ ପୋଜ୍ ଦେଇଦିଅ, ବାସ୍ ହେଲା। ଆଉ ଚାଲନ୍ତୁ ଯିବା, ଡ୍ୟୁଟି ସାରିକି ଆସିବା, ତାପରେ କଥା ହେବା ହେଲା। ସାଙ୍ଗମାନେ, ଏବେ ଆମର ଡ୍ୟୁଟି ସରିଲା, ମାନେ ଆଜି ଓରିଏଣ୍ଟେସନ୍ ହେଲା, ଯେମିତି ଆପଣମାନଙ୍କୁ କହିଥିଲି। ସବୁ ମାନେ ୱାର୍ଡ଼ ବୁଲିକି ଆମେ ସବୁ ଦେଖି ସାରିଲୁ। କାଲିଠୁ ଆମର ପ୍ରପର୍ ଡ୍ୟୁଟି ହେବ। କାଲି ଆକ୍ଚୁଆଲି ଛୁଟି କି ନାହିଁ ଜାଣିନୁ, ଦେଖାଯାଉ, ଗଲା ପରେ ଜଣାପଡ଼ିବ। ଅଲରେଡ଼ି ସବୁ ଛୁଆ ପଳେଇଲେଣି, ଆମେ ବି ଏବେ ଯିବା ସାଙ୍ଗରେ ହେଲା। ଆଉ ଏପଟେ ତନ୍ମୟ ପୁରା ଡକ୍ଟର ରୋଗ ଦେଖାଯାଉଛୁ।
Thank you.
ବାସ୍। ଆଉ ଆଜି ଆମେ ସ୍କୁଟିରେ ପଳେଇ ଆସିଥିଲୁ ହେଲା। ଆଉ କାଲିଠୁ ଆମର ପୁଣି ବୋଲେରୋରେ ଆସିବୁ, ଯେମିତି ଆସିବା କଥା। ଜଣା ନାହିଁ, ବଟ୍ କାଲି କେମିତି ଆସିବୁ। ଠିକ୍ ଅଛି। ଆଉ ଚାଲନ୍ତୁ ଯିବା, ଆଗେ ଟିକେ ଟିକେ ଥଣ୍ଡା ଫଣ୍ଡା କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେବା, କାହିଁକିନା ଖରାଦିନ ଟୋଟାଲି ଭଲ ଲାଗୁନାହିଁ। ପୁଣି ବେତନଟି ଆମକୁ ରିଟର୍ନ କରିବାର ଅଛି ହେଲା। ଆଉ ଚାଲନ୍ତୁ, ଏବେ ଆମେ ଡ୍ୟୁଟିରୁ ଜଷ୍ଟ ମାନେ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା କେଉଁଠି କହିଦେଉଛୁ, ଦାନ୍ତିଆମା ଛକରେ ହିଁ। ଏପଟେ ଆମର ତରଭୁଜ ଗରମ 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 ସରି କହୁଛି, ଥଣ୍ଡା ଥଣ୍ଡା ମିଳିଯାଉଛୁ। ଆଉ ତରଭୁଜର ନାଁଟା କହିଦେଉଛୁ, ଏଇଟା ହେଲା ଆମର ଆରୋହୀ, ଆଉ ଏପଟେ ହେଇଗଲା ଜନ୍ନତ। ଆଉ ଅଧା ଆମେ ଖାଇସାରିଲୁଣି ହେଲା।
ମୋଟର ଫିନିଶ ହେଇଗଲାଣି।
ଫିନିଶ ହେଲା, ବହୁତ ଟେଷ୍ଟି ଅଛି ନା। ଆଉ ଏପଟେ ଟିକେ ଏଇଟା ଟିକେ ଖାଲି ହାଲକା ପାଣିଚିଆ ଲାଗୁଛି, କିନ୍ତୁ ବାଟ୍ ଚଳିବ। ଏଇଟା ଆମର ଆରୋହୀ ସବୁଠୁ ହେଲା ବେଷ୍ଟ, ଜନ୍ନତ ହାରିଗଲା ହେଲା। ଆଉ ଚାଲନ୍ତୁ, ଏଇଟା ଖାଇକି ପୁଣି ଯିବା, ହଷ୍ଟେଲ ଯିବା ହେଲା। ଚାଲନ୍ତୁ। ଓହୋ ସାଙ୍ଗମାନେ, ଏବେ ହଷ୍ଟେଲ ଆମେ ପହଞ୍ଚିଗଲେ। ଆଉ ଲିଟରାଲି ଏବେ ଖରାଟା ବି ମୋତେ ହଇରାଣ କଥା ଚାହେଁ। ଆମେ ଯେତେବେଳେ ପହଞ୍ଚିଗଲେ, ଦେଖିଲା ବେଳକୁ ମେଘୁଆ ପାଗ କରିଦେଲା ହେଲା। ଏତେ ମୁଞ୍ଜା ଖରା ଦେଇଥିଲା, କିନ୍ତୁ ଆମେ ହଷ୍ଟେଲରେ ପହଞ୍ଚିଗଲା ପରେ ମେଘୁଆ କରିଦେଲା। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ଭୋକ ବି ପ୍ରବଳ ଜୋରେ କଲାଣି ହେଲା। ଆଉ ସେତେ ପର୍ଯ୍ୟନ୍ତ ମୁଁ ଖାଇତେ ଖାଇତେ ଆପଣ ସେତେ ପର୍ଯ୍ୟନ୍ତ ଆମର ତରଭୁଜ ଯେ ଆମେ ଖାଇଲେ ସେଇଠୁ କେଉଁଟା ବେଷ୍ଟ କେଉଁଟା ନାହିଁ, ପୁରା ଡିଟେଲ୍ସ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି। ସେଠି ମୁଁ ଛୋଟ କ୍ଲିପ୍ ପୁରା କାଟିକି ଏଠି ପକେଇ ଦେଉଛି ଲଙ୍ଗ୍ ଭିଡ଼ିଓରେ। ଆପଣମାନେ ସେତେ ପର୍ଯ୍ୟନ୍ତ ସେଗୁଡ଼ା ସବୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ହେଲା। ଆଉ ନିଶ୍ଚୟ ଭାବରେ ଆପଣମାନଙ୍କୁ ଲୋକେସନଟା ତ ମୁଁ କହିଦେଲି, ଆମର ଦାନ୍ତିଆମା ଛକ ପାଖରେ ହିଁ, ଟିକେ ଜଷ୍ଟ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ପାଇଯିବେ ସେମିତି ଦୋକାନ। ଆଉ ଯେମିତି ଭାଇ କହିଲେ, ଆଉ ତାଙ୍କର ତରଭୁଜ ମାନେ ଅଲରେଡ଼ି ଫଳ ମାନେ ସେସବୁ ଯେତିକି ଫ୍ରୁଟ୍ସ ଅଛି, ମାନେ ତରଭୁଜ ଯେତିକ, ତାଙ୍କର କଟିଂ ମେସିନ୍ ଆସି ବି ଯାଉଛି। ଆଉ ଦେଖେଇଦେଲି ଲୋକେସନଟା, ଆପଣ ନିଶ୍ଚୟ ଭାବେ ଯାଇକି ଥରେ ଥରେ ଟ୍ରାଏ କରନ୍ତୁ। ଆଉ ମୋ ପର୍ସନାଲ୍ ରେକମେଣ୍ଡ, ଆପଣମାନେ ଥରେ ଆରୋହୀ ଟ୍ରାଏ କରିବେ ହେଲା। ଆରୋହୀର ବହୁତ ଭଲ ରେସ୍ପନ୍ସ, ମାନେ କହିତେ ମାନେ ମିଠା, ମାନେ ଲିଟରାଲି ବହୁତ ସୁନ୍ଦର ଲାଗୁଥିଲା ହେଲା। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ସବୁ ଜିନିଷ ଡିଟେଲ୍ସ ଦେଖନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେଉଛି। ଆପଣମାନେ ଦେଖନ୍ତୁ ସେତେ ପର୍ଯ୍ୟନ୍ତ ହେଲା। କ'ଣ କ'ଣ ତରଭୁଜ ମଉସା ବିକ୍ରି ହେଉଛି ଏଇଟା?
ଏଟା ଆପଣଙ୍କର ନନି ସିଟ୍ର ଆପଣଙ୍କର ଜନତ ଭେରାଇଟି।
ଜନ୍ନତ ଭେରାଇଟି ଏଇଟା ନା? ଆଉ ଏପଟଟା?
ଏଟା ଆପଣଙ୍କର ସେଇ ନନିର ଆପଣଙ୍କର ଆରୋହୀ, ହଳଦିଆ, ଭିତରେ ହଳଦିଆ ବାହାରିବ।
ଭିତରେ ହଳଦିଆ ବାହାରିବ ଏଇଟା। ଏଟାର ଭିତରେ ଲାଲ ବାହାରିବ ନା?
ଲାଲ ବାହାରିବ।
ଆଉ ସେଇଟା?
ସେଟା ସେଇ ନନି କମ୍ପାନୀର ଆପଣଙ୍କର ବିଶାଲା। ଇଏ ଆପଣଙ୍କର ରେଡ୍ ବାହାରିବ, ଉପରଟା ହଳଦିଆ, ଭିତରେ ରେଡ୍ ବାହାରିବ।
ରେଡ୍ ବାହାରିବ ନା? ଏଇଟା କିଲୋ କେତେ ଲେଖା କିଛି?
ଇଏ ଆପଣଙ୍କ କିଲୋ 40 ଟଙ୍କା ଦିଆହଉଛି।
40 ଟଙ୍କା। ମିଠା ସବୁଠୁ କେଟା ହବ?
ମିଠା ହାଏଷ୍ଟ ଆପଣଙ୍କର ଆରୋହୀଟା, ଆପଣ ଯେଟା ଭିତରେ ହଳଦିଆ, ଇଏ ଆପଣଙ୍କର ୟା ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ରହିବ, ପାଇନାପଲ ଟେଷ୍ଟ ରହିବ ପୁରା।
Pineapple।
କାହା ସାଙ୍ଗରେ ମିଶିବନି, ୟାର ସ୍ୱାଦ କାହା ସାଙ୍ଗରେ ମିଶିବନି। ଆଉ ସିଏ ଆପଣ ନର୍ମାଲ ତରଭୁଜ ଯେରକମ ମିଠା ସେରକମ ଲାଗିବ। ଇଏ ବି ସେରକମ ମିଠା ତରଭୁଜ ରହିବ ଆଉ।
ରହିବ ନା? ଏ ସବୁ କିଏଠୁ ଆଣୁଛନ୍ତି, କୋଉଠୁ?
ଏଇଠି।
ଏଇଠି ଚାଷ କରୁଛନ୍ତି?
ଏଇଠି ଚାଷ କରାଯାଉଛି, ଏଇଠି ଦିଆହଉଛି।
ଏଇଠି ଦିଆଯାଉଛି ନା? କେଟା ଖାଇବ ତମେ? ତ ସାଙ୍ଗମାନେ, ଏବେ ଆମର ସେ ହଳଦିଆ ତରଭୁଜଟା ନାଁଟା କ'ଣ କହିଲେ ମୁଁ ସେଇଟା?
ଏଟା ଆପଣଙ୍କର ଆରୋହୀ।
ଆରୋହୀ ନା?
ଆଜ୍ଞା।
ଏଇଟା ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କ'ଣ କହିଲେ?
ଏଟା ଜନ୍ନତଟା ଆପଣଙ୍କର।
ଜନ୍ନତ ନା? ପୁରା ଜନ୍ନତ ଆସିଯିବ ଭାଇ।
ଭିତରଟା ପୁରା ଲାଲ ରହିବ।
ପୁରା ଲାଲ, ଉପରଟା ଗ୍ରୀନ୍ ଦେଖାଯାଉଛି, ଭିତରଟା ପୁରା
ପୁରା ଲାଲ ରହିବ ଆପଣଙ୍କର।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମ ହାତରେ ଅଛି ଗୋଟେ ହେଲା ଆରୋହୀ, ଯେଟା ୟେଲୋ କଲର୍ ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ ଜନ୍ନତ, ପୁରା ରେଡ୍ କଲର୍। ଖାଇଲା ପରେ ଜନ୍ନତ ଆସିଯିବ ହେଲା। ଆଉ ଚାଲନ୍ତୁ ଏଟା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ଫାଷ୍ଟ ଆମର ଅଛି ଏବେ ଆରୋହୀର ପାଳି ହେଲା। ବାଃ, ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇବା। ଭଲ ଅଛି। ଆଉ ଆରୋହୀ ପରେ ଏବେ ଆସିଗଲା ଜନ୍ନତ ହେଲା। ପୁରା ଖାଇକି ଜନ୍ନତ ଆସିଯିବ। ଦେଖିବା କେମିତି ଲାଗୁଛି। ପୁରା ରେଡ୍ ରେଡ୍ କଲର୍ ଦେଖିପାରୁଥିବେ। ଆରୋହୀଟା ଆକ୍ଚୁଆଲି ସବୁଠୁ ବେଷ୍ଟ ଅଛି। ଜନ୍ନତଟା ଟିକେ ଖାଲି ହାଲକା ପାଣିଚିଆ ଲାଗୁଛି, ବାଟ୍ ଚଳିବ ହେଲା। କେମିତି ଲାଗୁଛି ତ ନୁହେଁ?
ବଢ଼ିଆ ଲାଗୁଛି।
ହେଁ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ତମେ ଖାଅ ନହେଲେ ମୁଁ ସବୁ।
ଆରୋହୀ ଖାଇକି ପୁରା ଆରୋହୀ ହେଇଗଲ। ଆଉ ଏପଟେ ଦେଖିପାରୁଥିବେ ଆମ ଜନ୍ନତ ହେଲା। ଚାଲ। ମାନେ ଦେଖିଲେ ତ କେମିତି କ'ଣ ପ୍ରାଇସ୍ ଆଉ ତରଭୁଜ ସବୁ ଭେରାଇଟି। ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍ ବୋଧେ ଏତିକି ଭେରାଇଟି ମୁଁ ଦେଖିଥିଲି ହେଲା। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିଦେଇଥିବେ। ଆଉ ନିହାତି ଭାବରେ ଥରେ ଥରେ ଯାଇକି ଟ୍ରାଏ କରି। ଆଉ ବହୁତ ମାନେ ସୁନ୍ଦର ଲାଗେ, ମାନେ କହିତେ ଗଲେ ମାନେ ପୁରା ଅର୍ଗାନିକ୍ ଜିନିଷ ହେଲା। ସେଇଠୁ ସେମାନେ ଚାଷ କରୁଛନ୍ତି, ଆଣିକି ବିକୁଛନ୍ତି। ପୁରା ମାନେ ମଜା ହିଁ ଆସିଯିବ ଖାଇକି ହେଲା। ଆଉ ଆପଣମାନେ ଦେଖତେ ଦେଖତେ ରାତି ବି ହେଇଗଲା। ଆଉ ମୋର ବି କ୍ଲାସ୍ ବି ଥିଲା, କ୍ଲାସ୍ ବି ହେଲାନି, ମ୍ୟାମ୍ଙ୍କ ଯେହେତୁ ଦେହ ଖରାପ। ତାପରେ ଏବେ ଟିକେ ଯାଇଥିଲି ମାର୍କେଟ, ଟିକେ ବୁଲି ଆସିଲି। ଆଉ ଜିମ୍ ବି ଯାଇନାହିଁ, କାହିଁକିନା ଲେଟ୍ରେ ଉଠିଲି, ବହୁତ ଥକି ଯାଇଥିଲି ଆଜି, ସେଇପାଇଁ ଜିମ୍ ବି ଯାଇନାହିଁ। ଆଉ ଦେଖିବା, କାଲିଠୁ ତ ଜିମ୍ ଯିବା। ଆଉ ତାପରେ ଭୋକ ବି ଲାଗିଲାଣି, କ'ଣ ଖାଇବା କ'ଣ ଖାଇବା ଭାବିଲେ ଦେଖାଯାଉ। ରୁଟି ଫୁଟି ତ ଆସିନାହିଁ, ଟାଇମ୍ ଆହୁରି ଲାଗିବ, ଟାଇମ୍ ଲାଗେ। ଆଉ ଚାଲନ୍ତୁ ଯିବା ଉପରକୁ, ଆଉ ତାପରେ ଦେଖିବା କ'ଣ କରିବା ହେଲା। ସାଙ୍ଗମାନେ, ଏବେ ଖାଇ ଖୁଆ ସାରିଲି, ରାତିର ଖାଇବା ସବୁ ଡିନର୍ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ତାପରେ ଟିକେ ମାର୍କେଟ ଯାଇଥିଲି, ଟିକେ କାମର, ମାନେ ବାପା ଆସିଲେ ଡାକିଥିଲେ, ଆଉ ସେଠି ଲେଟ୍ରେ ଆସିଥିଲେ ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ରଖିବା, କାହିଁକିନା ମୋତେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ପୁଣି ତାପରେ ଡ୍ୟୁଟି ଅଛି ସକାଳେ, ଆହୁରି ବହୁତ କାମ ଅଛି ହେଲା। ଆପଣ ତ ନେକ୍ସଟ ବ୍ଲଗ୍ ଦେଖିବେ, ସବୁ ଜାଣିବେ ତାପରେ ଗୋଟେ ପରେ ଗୋଟେ। ଆଉ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏ ଯେ ରେଡ଼୍ କଲର୍ ବଟନ୍ଟା ଦେଖାଉ ନା, ଆକୁ ସବସ୍କ୍ରାଇବ୍ କରିକି ଅଲ୍ ପ୍ରେସ୍ କରିଦେବେ, ଠିକ୍ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବରେ ଯାଇକି ଆରୋହୀ ତରଭୁଜ, ନେମ୍ଟା ନାଁ ହେଲା ଆରୋହୀ ତରଭୁଜ, ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଏଇ ପାଖ ଆଖରେ ବ୍ଲଗ୍ ଦେଖୁଛନ୍ତି, ଯଦି ଯାଉଛନ୍ତି ବାରିପଦାକୁ, ତାହେଲେ NH ସାଇଡ଼୍ର ଦାନ୍ତିଆମୁଆ ଟିକେ ଜଷ୍ଟ ଆଗକୁ ଆସିବେ, NH ସାଇଡ଼୍ର ଭେରାଇଟି ପ୍ରକାର ତରଭୁଜ ବିକ୍ରି ହେଉଛି ସେଇ ଲାଇନ୍ର। ଆଉ ନିଶ୍ଚୟ ଭାବେ ଯାଇକି ଥରେ ଆରୋହୀ ଟ୍ରାଏ କରିବେ। ଲିଟରାଲି ବଜେଟ୍ ଭିତରେ ସବୁଠୁ ବେଷ୍ଟ ସେଇଟା ହିଁ ଥିଲା। ଆଉ ନିହାତି ଭାବରେ ଟ୍ରାଏ କରିବ ହେଲା। ଆଉ କମେଣ୍ଟରେ ନିହାତି ଜଣେଇଦେବ କିଏ କିଏ ଯାଇକି ଟ୍ରାଏ କରିଛ ଆଉ କରି ବି ସାରିଛ, ଠିକ୍ ଅଛି। ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।